Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଏପ୍ରିଲ ମାସ 17 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ଉପରେ ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. April ମାସର ପ୍ରଥମ ଭାଗରେ ଦେଶରେ ତେଲ ଓ ଏଲ୍ପିଜି ବ୍ୟବହାର ହ୍ରାସ ପାଇଛି ବୋଲି ଜଣାପଡ଼ିଛି। ଉଚ୍ଚ ଦର ଯୋଗୁଁ ବ୍ୟବହାର ହ୍ରାସ ପାଇଥିବା କୁହାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏପ୍ରିଲ ପ୍ରଥମ ଭାଗରେ ଦେଶରେ ପେଟ୍ରୋଲ ବ୍ୟବହାର 10% ଏବଂ ଡିଜେଲ ବ୍ୟବହାର 15.6% ହ୍ରାସ ପାଇଥିଲା। ପୂର୍ବରୁ ଗତ 2020ରେ ଲକଡାଉନ ଯୋଗୁଁ ଦେଶରେ ପେଟ୍ରୋଲ ଓ ଡିଜେଲ ବ୍ୟବହାର ହ୍ରାସ ପାଇଥିଲା, କିନ୍ତୁ ଏଥର ଉଚ୍ଚ ଦର ଯୋଗୁଁ ବ୍ୟବହାର କମିଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ମେ 1ରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ନୂତନ ଶିକ୍ଷାବର୍ଷରୁ 100% ପାଠ୍ୟକ୍ରମ ସହିତ ପାଠପଢ଼ା ଆରମ୍ଭ ହେବ। କରୋନା ମହାମାରୀ ସମୟରେ ପରିସ୍ଥିତିକୁ ଦୃଷ୍ଟିରେ ରଖି ପାଠ୍ୟକ୍ରମକୁ 30% ସିଲାବସ କମ୍ କରିଦିଆଯାଇଥିଲା। ଏଥିସହିତ ନବମ ଦଶମ ପାଇଁ ଚଳିତ ବର୍ଷରୁ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିବା ସେ ଜଣାଇଛନ୍ତି। ପରିସ୍ଥିତି ସୁଧାରିଥିବାରୁ ପୂର୍ବ ଭଳି ପରୀକ୍ଷା କରାଇବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ତେଣୁ ଆମେ ମଧ୍ୟ ଏଭଳି ପଦକ୍ଷେପ ଗ୍ରହଣ କରିବୁ ବୋଲି ସେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ଆଫ୍ରିକାରେ ଏକ ଝଡ଼ ଯୋଗୁଁ ଲଗାଣ ବର୍ଷା ପ୍ରଳୟଙ୍କାରୀ ବନ୍ୟା ଆଣିଛି। ଲକ୍ଷ ଲକ୍ଷ ଲୋକଙ୍କ ଘରଦ୍ୱାର ଭାଙ୍ଗି ଯାଇଛି। ବନ୍ୟା ବିପତ୍ତିରେ 395 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 5 ଦିନ ପରେ ବି ଅନେକଙ୍କ ପତ୍ତା ମିଳୁନାହିଁ। ବନ୍ୟା ବିପନ୍ନ ଲୋକ ଆତ୍ମୀୟଙ୍କୁ ଖୋଜୁଛନ୍ତି। ନିଖୋଜଙ୍କୁ ଉଦ୍ଧାର କରିବା ପାଇଁ ସେନା ନିୟୋଜିତ ହୋଇଛନ୍ତି। ତେବେ ଉପକୂଳ ସହର ବୋନାଡ଼ରେ ଠାରେ ସର୍ବାଧିକ କ୍ଷତି ହୋଇଥିବା ସୂଚନାଟି ଆସିଅଛି। ପରବର୍ତ୍ତୀ ଖବର, ନିଜ ଝିଅକୁ ବନାନ୍ତୁ ଲକ୍ଷପତି। ଏମିତି ଏକ ସରକାରୀ ସ୍କିମ୍ ଆସିଛି, ଯେଉଁଥିରେ ଆପଣ ମାତ୍ର 1 ଟଙ୍କାର ନିବେଶରେ ଲକ୍ଷପତି ହୋଇପାରିବେ। ଏହି ନିବେଶ ଜରିଆରେ ଆପଣ କମ୍ ନିବେଶରେ ଲକ୍ଷପତି ହୋଇପାରିବେ। ଏହି ସରକାରୀ ସ୍କିମ୍ର ନାମ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାରେ ଆପଣ ନିଜ ଝିଅର ଭବିଷ୍ୟତ ସୁରକ୍ଷିତ କରିବାର ସୁଯୋଗ ପାଇବେ। ଦୈନିକ 1 ଟଙ୍କାର ନିବେଶରେ ଆପଣ 15 ଲକ୍ଷ ଟଙ୍କା ଯାଏଁ ରିଟର୍ଣ୍ଣ ପାଇପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ବେଟି ବଞ୍ଚାଅ ବେଟି ପଢ଼ାଅ ଯୋଜନାରେ କେବଳ ଝିଅମାନଙ୍କ ପାଇଁ ଏହି ସ୍କିମ୍ ରଖାଯାଇଛି। ମାତ୍ର 250 ଟଙ୍କାରେ ଏହି ଆକାଉଣ୍ଟ ଖୋଲାଯାଇପାରିବ। ଏହା ସହିତ ଏହି ଖାତାରେ ବାର୍ଷିକ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରାଯାଇପାରିବ। ବର୍ତ୍ତମାନ ଏହି ସ୍କିମ୍ରେ 7.6% ସୁଧ ପ୍ରଦାନ କରାଯାଉଛି। ପୂର୍ବରୁ ଏହି ସ୍କିମ୍ରେ 9.2% ସୁଧ ପ୍ରଦାନ କରାଯାଉଥିଲା। ଝିଅକୁ 8 ବର୍ଷ ହେବା ପରେ ପାଠପଢ଼ା ବାବଦରେ 50% ଅର୍ଥ କଢ଼ାଯାଇପାରିବ ବୋଲି କୁହାଯାଇଛି। ତେବେ ଏହି ସ୍କିମ୍ରେ ଏବେ ବହୁତ ସାରା ଲୋକ ଯୋଡ଼ି ହୋଇଛନ୍ତି। ଯଦି ଆପଣମାନେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଡାକଘରେ ଯାଇ କଣ୍ଟାକ୍ଟ କର। ପରବର୍ତ୍ତୀ ଖବର, ବଢ଼ୁଛି ଖରା, ତାତିରେ ସିଝୁଛନ୍ତି ରାଜ୍ୟବାସୀ। ରାଜ୍ୟର ବିଭିନ୍ନ ସ୍ଥାନରେ ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳିଗୁଳି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ତାତି ଯୋଗୁଁ କାଳବୈଶାଖୀ ସମ୍ଭାବନା ଅଧିକ ରହିଛି। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହିଛି। ସେଥିପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ରହିଛି। ଏହିସବୁ ଜିଲ୍ଲାରେ ବର୍ଷା ସହିତ ବଜ୍ରପାତ ସମ୍ଭାବନା ରହିଛି। ସେହିପରି 18 ଏବଂ 19 ତାରିଖ ପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଏବେ ମହଙ୍ଗା ହେବ ନାହିଁ ଖାଇବା ତେଲ, ଜାଣନ୍ତୁ ସରକାରଙ୍କ ନୂଆ ଯୋଜନା। ବଢ଼ୁଥିବା ଦରଦାମ ସାଧାରଣ ଲୋକଙ୍କ ପକେଟକୁ ଖାଲି କରିଦେଉଛି। ଖାଇବା ତେଲର ମୂଲ୍ୟ ମଧ୍ୟ କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେବେ ସରକାର ଏଥିରେ ଲଗାମ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ଖବର ଅନୁଯାୟୀ ଖାଦ୍ୟ ତେଲ ଆମଦାନୀ ଉପରେ ସରକାର ଶୁଳ୍କ ହ୍ରାସ କରିପାରନ୍ତି। ଖାଇବା ତେଲର ମୂଲ୍ୟ ବୃଦ୍ଧି ରୋଷେଇ ଘରର ସ୍ୱାଦକୁ ନଷ୍ଟ କରିଦେଇଛି। ବର୍ତ୍ତମାନ ଏହି ବଢ଼ୁଥିବା ଦରଦାମକୁ ନିୟନ୍ତ୍ରଣ କରିବା ପାଇଁ ସରକାର ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ସରକାର ଆମଦାନୀ ଉପରେ ଅନ୍ୟ ଦୁଇଟି ସେସ୍ କାଟିବାକୁ ପ୍ରସ୍ତୁତ ହେଉଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର, ଏଣିକି 100% ସିଲାବସରେ ହେବ ପାଠପଢ଼ା। ଚଳିତ ବର୍ଷ ମେ 1ରୁ ଶିକ୍ଷାବର୍ଷ ଆରମ୍ଭ ହେବା ନେଇ ଲକ୍ଷ୍ୟ ରଖାଯାଇଥିବା ବେଳେ ନବମ ଓ ଦଶମ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ବି ଅନୁଷ୍ଠିତ ହେବ। ଆଉ ଏନେଇ ପିଲାମାନଙ୍କୁ ପ୍ରସ୍ତୁତ ବି କରାଯିବ। ସେପଟେ ପିଲାମାନଙ୍କ ଖରା ଛୁଟି ନେଇ ବି ଗଣଶିକ୍ଷା ବିଭାଗ ତରଫରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। କମିବ ଖରା ଛୁଟି ସମୟସୀମା। ପାଠପଢ଼ା ପାଇଁ ଖରା ଛୁଟିରେ ହେବ କଣ୍ଟାଛାଣ୍ଟ। ଜୁନ୍ 6ରୁ ଜୁନ୍ 16 ଯାଏଁ ହେବ ଖରା ଛୁଟି। ମେ 1ରୁ ନୂତନ ଶିକ୍ଷାବର୍ଷ ଆରମ୍ଭ ହେଉଛି। ମେ 1ରୁ ଜୁନ୍ 5 ଯାଏଁ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ସକାଳ 6ଟାରୁ 9ଟା ଯାଏଁ ପାଠ ପଢ଼ାଯିବ। ଏପ୍ରିଲ 20 ମଧ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଉତ୍ତୀର୍ଣ୍ଣ କରାଯିବ। ଏପ୍ରିଲ 20ରୁ 30 ତାରିଖ ମଧ୍ୟରେ ପ୍ରଥମରୁ ନବମ ଶ୍ରେଣୀ ଯାଏଁ ନୂଆ ନାମଲେଖା ଓ ପୁନଃ ନାମଲେଖା ପ୍ରକ୍ରିୟା ଚାଲିବ। ତେବେ ପୂର୍ବପରି ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଜାରି। ପରବର୍ତ୍ତୀ ଖବର, ପୁଣି ସ୍କୁଲକୁ ବ୍ୟାପିଲା କରୋନା, ସ୍କୁଲ ବନ୍ଦ ହେଲା। ରାଜଧାନୀ ଦିଲ୍ଲୀରେ ପୁଣି ଆତଙ୍କ ସୃଷ୍ଟି କରିଛି ମହାମାରୀ କରୋନା। କୋଭିଡ ଭାଇରସରେ ସଂକ୍ରମିତ ହୋଇ ଶନିବାର ସକାଳେ 14 ଜଣ ପିଲାଙ୍କ ଦିଲ୍ଲୀ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଧିକାଂଶ ପିଲାଙ୍କଠାରେ କୋଭିଡ ଲକ୍ଷଣ ରହିଛି। ସେମାନଙ୍କ ମଧ୍ୟରେ 12 ଜଣ ଦିଲ୍ଲୀର କାଲକାଜୀର ଶରଣ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ସୂଚନାଟି ଆସିଅଛି। ତେବେ ଦିଲ୍ଲୀରେ ଏବେ କରୋନା ମହାମାରୀ ପିଲାଙ୍କଠାରେ ବ୍ୟାପୁଛି। ପରବର୍ତ୍ତୀ ଖବର, ରାଜନୀତିରେ ଉଦାହରଣ ସାଜିଲେ ହରଭଜନ ସିଂ। ବାଳିକା ଶିକ୍ଷା ପାଇଁ ଦାନ କଲେ ରାଜ୍ୟସଭା ଦରମା। କ୍ରିକେଟ ପଡ଼ିଆରୁ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିବା ହରଭଜନ ସିଂ ଏବେକାର ରାଜନେତାଙ୍କ ପାଇଁ ଉଦାହରଣ ପାଲଟି ଯାଇଛନ୍ତି। ଶନିବାର ଦିନ ସେ ଘୋଷଣା କରିଛନ୍ତି କି ରାଜ୍ୟସଭା ସାଂସଦ ଭାବେ ତାଙ୍କୁ ଯେତେ ଟଙ୍କା ଦରମା ମିଳିବ, ସେ ତାକୁ ଦେଶର ଗରିବ ଚାଷୀଙ୍କ କନ୍ୟାଙ୍କ ପାଠପଢ଼ା ପାଇଁ ଦାନ କରିବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ। ଏଥିରେ ପ୍ରାୟ 30 ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ସ୍ଥାନୀୟ ମିଡ଼ିଆ ରିପୋର୍ଟ କରିଛି। ତେବେ ଟୋଲ୍ ନ୍ୟୁଜ୍ ରିପୋର୍ଟ ମୁତାବକ, ଆଫଗାନିସ୍ତାନର ଦକ୍ଷିଣ ପୂର୍ବ କୁନର ଏବଂ ଖୋସ୍ତ ପ୍ରାନ୍ତରେ ପାକିସ୍ତାନୀ ସେନା ପକ୍ଷରୁ ଏହାର ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏଥିରେ ମହିଳା, ଶିଶୁଙ୍କ ସମେତ ଅନେକ ଲୋକ ଆହତ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମିଳିବ ପୁଣି ମାଗଣା ବିଜୁଳି। ପଞ୍ଜାବରେ ଭଗୱନ୍ତ ମାନ ସରକାର କ୍ଷମତାକୁ ଆସିବାର ମାସେ ପୂରି ଯାଇଛି। 30 ଦିନର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରାଯାଇଥିବା ବେଳେ ଏପି ସରକାର ନିଜର ନିର୍ବାଚନ ପ୍ରସ୍ତୁତି ପୂର୍ଣ୍ଣ କରିଛନ୍ତି। ଏହି ଅବସରରେ ସୁବେର ସରକାର ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ପ୍ରଦାନ କରି ଏକ ବଡ଼ ଘୋଷଣା କରିଛନ୍ତି। ଜୁଲାଇ ମାସ 1 ତାରିଖରୁ ରାଜ୍ୟର ପ୍ରତ୍ୟେକ ଘରକୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ। ତେବେ ଶନିବାର ଖବରକାଗଜ ବିଜ୍ଞାପନ ମାଧ୍ୟମରେ ଏନେଇ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ଏଥିସହିତ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ପ୍ରାୟ 800 ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ମଧ୍ୟ ପ୍ରଦାନ କରିବେ ବୋଲି ସୂଚନାଟି ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 200 ଟଙ୍କା ବଢ଼ିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 220 ଟଙ୍କା ବଢ଼ି ସେହିପରି ଏବେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 39,350 ଟଙ୍କା, ସେହିପରି 53,840 ଟଙ୍କା 24 କ୍ୟାରେଟ୍ ସୁନା 10 ଗ୍ରାମକୁ ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 39,550, ସେହିପରି 54,060 ଟଙ୍କାଟି ରହି। ପରବର୍ତ୍ତୀ ଖବର, ମହଙ୍ଗା ହୋଇପାରେ ବିମାନ ଯାତ୍ରା। ରେକର୍ଡ ସ୍ତରରେ ପହଞ୍ଚିଲା ଏଟିଏଫ୍ର ଦାମ। ବିମାନ ଯାତ୍ରା କରିବା ଏବେ ଆହୁରି ହୋଇପାରେ ମହଙ୍ଗା। ଆନ୍ତର୍ଜାତୀୟ ସ୍ତରରେ ତେଲର ମୂଲ୍ୟ ବୃଦ୍ଧି ଭିତରେ ବିମାନରେ ଇନ୍ଧନ ଭାବେ ବ୍ୟବହାର ହେଉଥିବା ଏଟିଏଫ୍ର ଆଡଭାନ୍ସ ଟର୍ବାଇନ୍ ଫୁଏଲ୍ ଅଏଲର ମୂଲ୍ୟ ମଧ୍ୟ ଶନିବାର 0.2% ବଢ଼ିଥିବା ସୂଚନା ଆସିଛି। ଚଳିତ ବର୍ଷର ଲଗାତାର ଏଟିଏଫ୍ର ମୂଲ୍ୟରେ ଅଷ୍ଟମ ଥର ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ରୁଷିଆରେ ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ବ୍ରିଟେନର ପ୍ରତିବନ୍ଧକକୁ ଦୃଷ୍ଟିରେ ରଖି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସରକାର ଏହି ପଦକ୍ଷେପ ନେଇଛନ୍ତି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି କହିଛି ଯେ ରୁଷିଆର ବୈଦେଶିକ ମନ୍ତ୍ରୀଙ୍କ ପକ୍ଷରୁ ପାଶ୍ଚାତ୍ୟ ଦେଶ ସମେତ ବ୍ରିଟିଶ ଏବଂ ଆମେରିକା ଦ୍ୱାରା ରୁଷିଆ ଉପରେ ଲାଗିଥିବା ପ୍ରତିବନ୍ଧକକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଏ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାରେ ପୁଣି ସାଧାରଣ ଲୋକଙ୍କ ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଏନେଇ ଜିଲ୍ଲାପାଳ ବିଜୟ ଅମୃତ କୁଳାଙ୍ଗେ ଏକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଜଣାଇଛନ୍ତି।
ଜିଲ୍ଲାରେ ପୂର୍ବରୁ ଚାଲିଥିବା ଅଭିଯୋଗ ଶୁଣାଣି ବନ୍ଦ ରହିଥିଲା। ଏହି ଅଭିଯୋଗଗୁଡ଼ିକ ଚଳିତ ଏପ୍ରିଲ ମାସ 18 ତାରିଖ ଠାରୁ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଗଞ୍ଜାମ ଛତ୍ରପୁର ଯୌଗ ସମ୍ମିଳନୀ କକ୍ଷ ସକାଳ 10ଟାରୁ 11ଟା ପର୍ଯ୍ୟନ୍ତ ଦିବ୍ୟାଙ୍ଗମାନଙ୍କ ଜନସାଧାରଣ ଶୁଣାଣି ହେବ। 11ଟାରୁ ସର୍ବସାଧାରଣମାନଙ୍କ ଶୁଣାଣି କାର୍ଯ୍ୟକ୍ରମ ହେବ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ବହୁତ ସାରା କାଳିଆ ଚାଷୀ ଭାଇମାନଙ୍କ ମନରେ ଦ୍ୱନ୍ଦ୍ୱ ରହିଛି, ସେମାନଙ୍କ ଟଙ୍କାଟି କେବେ ମିଳିବ। ତେବେ ଭୂମିହୀନ ଚାଷୀଠୁ ଆରମ୍ଭ କରି କ୍ଷୁଦ୍ର ବା ନାମମାତ୍ର ଚାଷୀ, ସେମାନଙ୍କୁ ଏହି ଟଙ୍କାଟି କେବେ ମିଳିବ ସମସ୍ତେ ଅପେକ୍ଷାରେ ରହିଛନ୍ତି। ତେବେ ଆଜି ମିଳିବ, କାଲି ମିଳିବ କହି ବହୁତ ସାରା ଡେଟ୍ ମଧ୍ୟ ଆପଣମାନେ ଦେଖୁଥିବେ। ତେବେ ଏପର୍ଯ୍ୟନ୍ତ କାଳିଆ ଯୋଜନା ତରଫରୁ କୌଣସି ପ୍ରକାର ଫାଇନାଲ୍ ଡେଟ୍ ଆସିନାହିଁ। ତେବେ ଏଇଠି କହି ରଖୁଛି, ଯେପରିକି ପୂର୍ବବର୍ଷ ଅକ୍ଷୟ ତୃତୀୟା ଦିନ ମିଳିଥିଲା କାଳିଆ ଟଙ୍କା, ସେହିପରି ଏ ବର୍ଷ ମଧ୍ୟ ଅକ୍ଷୟ ତୃତୀୟା ଦିନ ମିଳିବ ବୋଲି ଆଶା କରାଯାଉଛି। କାହିଁକିନା ପୂର୍ବବର୍ଷ ଯେମିତିକି ପ୍ରତିବର୍ଷ ମିଳିଚାଲିଛି କାଳିଆ ଟଙ୍କା, ସେହିପରି ମେ ମାସରେ ମଧ୍ୟ 3 ତାରିଖରେ କାଳିଆ ଟଙ୍କା ମିଳିବ ବୋଲି ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ଏଇ ଥିଲା ଅପଡେଟ୍। ପରବର୍ତ୍ତୀ ଖବର, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ମହିଳାମାନଙ୍କ ପାଇଁ ବଜେଟରେ ବଡ଼ ଘୋଷଣା କରାଯାଇଛି। ତେବେ ଓଡ଼ିଶାର ମହିଳାମାନଙ୍କୁ, ଏସ୍ଏଚ୍ଜି ମହିଳାମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ମିଳୁଥିବା ବେଳେ ଆଗକୁ ମଧ୍ୟ ବିଭିନ୍ନ ପ୍ରକାର ସହାୟତା ପୁଣି ମିଳିବା ପାଇଁ ଯାଉଛି। ତେବେ ପୂର୍ବରୁ ମଧ୍ୟ କରୋନା ପାଇଁ ମଧ୍ୟ ବହୁତ ସାରା ପ୍ୟାକେଜ୍ ଆସିଥିବା ବେଳେ ବହୁତ ସାରା ଏସ୍ଏଚ୍ଜି ଗ୍ରୁପ୍ ମଧ୍ୟ ଲାଭ ଉଠାଇଛନ୍ତି। ତେବେ ଏହାରି ଭିତରେ ପୁଣି ଏକ ବଜେଟ୍ ମଧ୍ୟ ଆସିଛି। ବଜେଟ୍ରେ ମଧ୍ୟ ଯାହାକି ପୁଣି ଏବେ ମହିଳାମାନଙ୍କ ପାଇଁ ଗୋଟେ ବଡ଼ ଘୋଷଣା ହେବା ପାଇଁ ଯାଉଛି, ଯାହାଫଳରେ ମହିଳାମାନଙ୍କୁ ପୁଣି କୌଣସି ଏକ ସହାୟତା ପୁଣି ମିଳିବ, ଯାହାଫଳରେ ସେମାନେ ମଧ୍ୟ ଉନ୍ନତି କରିବେ। ତେବେ ମହିଳାମାନଙ୍କ ପାଇଁ ବିଶେଷ ସୂଚନା ଆସିଛି, ସେମାନଙ୍କ ପାଇଁ ଆଉ ଏକ ବଜେଟ୍ରେ ପ୍ୟାକେଜ୍ ଘୋଷଣା ହୋଇଛି। ସେମାନଙ୍କୁ ଖୁବ୍ ଶୀଘ୍ର ସହାୟତା ସ୍ୱରୂପ କିଛି ବି ତାଙ୍କ ଗ୍ରୁପମାନଙ୍କୁ ଆସିପାରେ ଟଙ୍କା ବୋଲି ସୂଚନା। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ବିଦ୍ୟାଳୟରେ ନାମ ଲେଖାଇବା ପାଇଁ ସାଂସଦ କୋଟାକୁ ନେଇ ବିଜେଡ଼ି ବିଜେପି ମୁହାଁମୁହିଁ। ନାମଲେଖା ପାଇଁ ସାଂସଦଙ୍କୁ ମିଳିଥିବା ସ୍ୱତନ୍ତ୍ର କୋଟାକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ଯାହାର ପ୍ରତିବାଦ କରିଛି ବିଜେଡ଼ି। ତେବେ ସାଂସଦ ମୁନ୍ନା ଖାଁ କହିଛନ୍ତି, ସଂସଦରେ ଏହି ପ୍ରସଙ୍ଗ ଉଠାଇବା ପରେ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟିଥିଲେ ବୋଲି କହିଛନ୍ତି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।